ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ପିଲାମାନେ, କେମିତି ଅଛ? ଆଶା କରୁଛି ବହୁତ ହିଁ ଭଲରେ ଥିବ। ଆଜି ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷାର କେତେଟା କ୍ୱେଶ୍ଚିନ୍ ଆନ୍ସର୍ ଆମେ ଗଣିତର ଡିସ୍କସ୍ କରିବା। ତ ଯେଉଁ ପିଲାମାନେ ମୋର ପୂର୍ବ ଭିଡ଼ିଓ ମାନେ ଦେଖିନ, ସେମାନେ ମୋର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ମ୍ୟାଥ୍ର ପ୍ଲେଲିଷ୍ଟ କରିଦେଇଛି, ସବୁ ଭିଡ଼ିଓ ଦେଖ, ପ୍ରାକ୍ଟିସ୍ କର, ହେଲା। ତ ଆଜି ଆମେ କେତେଟା କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା। ଆଉ ତା'ର ପ୍ରଥମ କ୍ୱେଶ୍ଚିନ୍ ହେଲା, 4 ଲିଟର କ୍ଷୀରକୁ 200 ମିଲି ପ୍ୟାକେଟ୍ ବିଶିଷ୍ଟ କେତୋଟି କ୍ଷୀର ପ୍ୟାକେଟ୍ କରାଯାଇପାରିବ? 4 ଲିଟର କ୍ଷୀରକୁ, 4 ଲିଟର କ୍ଷୀର ମାନେ କେତେ ପିଲାମାନେ? 4 ଲିଟର, 4 ଗୁଣନ କେତେ? 1000। ହଜାରଟା କ'ଣ ନା ଗୋଟେ ଲିଟର ହେଉଛି 1000। ଯେହେତୁ ଆମକୁ 4 ଲିଟର ପଚରା ହେଇଛି, ତେଣୁ 4ରେ ଆମେ 1000 ଯଦି ଗୁଣିବା, ତାହେଲେ କେତେ ହେବ? 4000। ତ ସେଇ 4000 ମିଲି ହେଇଯିବ, ବୁଝିହେଲା? ଲିଟରଟାକୁ ଆମେ ଯେତେବେଳେ ପ୍ରକାଶ କରିବା, ତାକୁ କ'ଣ କୁହାହେବା? ମିଲି ବୋଲି କୁହାହେବା, ହେଲା। ତ ସେଇ 4000 ମିଲି 200 ମିଲି ପ୍ୟାକେଟ୍ ବିଶିଷ୍ଟ କେତୋଟି କ୍ଷୀର ପ୍ୟାକେଟ୍ କରାଯାଇପାରିବ? ଆମେ ଏଇ 4 ଲିଟରଟାକୁ କାହିଁକି ମିଲିରେ ପ୍ରକାଶ କଲେ ନା ଏଠି ଯେହେତୁ 200 ମିଲି ଦେଇଛି, ତ ଆମେ ଲିଟରକୁ ପ୍ରଥମେ ମିଲିରେ ପ୍ରକାଶ କରିବା, ତାପରେ ଯାଇକି ଯାହା ବି ଆମର ମିଶାଣ, ଫେଡ଼ାଣ, ଗୁଣନ, ହରଣ ଯାହା ବି ହେବାକୁ ଥିବ, ସେଇଟା ତୁମେ କରିପାରିବ। ପ୍ରଥମେ ଲିଟରକୁ ମିଲିରେ ପ୍ରକାଶ କରିବ। ଯେହେତୁ ଏଠି ମିଲି ଦେଇଛି, ତ ଏବେ ଏଠି କ'ଣ ହେବ ନା 4 ଲିଟର କ୍ଷୀରକୁ 200 ମିଲି ପ୍ୟାକେଟ୍ ବିଶିଷ୍ଟ କେତୋଟି କ୍ଷୀର ପ୍ୟାକେଟ୍ କରାଯାଇପାରିବ? ତ ଏଭଳିଆ କୋଶ୍ଚିନ୍ ଆସିଲେ କ'ଣ କରିବ ପିଲାମାନେ? ହରଣ, ହେଲା। 200 ମିଲିର କହିଛି ଆଉ ଲିଟର ଅଛି କେତେ? 4, ସରି, 4 ଲିଟରଟା 4000 ମିଲି କଲେ। ତ 200ରେ ଯଦି ଆମେ ହରଣ କରିବା, ଏଠି ଦୁଇଟା ଶୂନକୁ ଏପଟ ଆଡ଼ୁ ଦୁଇଟା ଶୂନ କାଟିଦେବା। ଆଉ ଏଠି କିଏ ରହିଲା? 2। ଆଉ ଏଠି 40 ରହିଲା। ତ ଏବେ ହରଣ କର, 2 ଦୁଣେ 4, ଶୂନ, ପୁଣି ଶୂନ ଓହ୍ଲେଇଲା, 2 ଶୂନ 0, 20 ଦୁଣେ କେତେ? 40 ହେଲା ନା ନାଇଁ? ତ ଅପସନ୍ରେ କେଉଁଠି 20 ଅଛି ଦେଖ ପିଲାମାନେ, ଖରେ ଅଛି, ହଁ ନା ନାଇଁ? ତ ଏଇଟା ହେଇଯିବ ଆମର ସଠିକ୍ ଉତ୍ତର, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ କହିଲା। କହିଛି, ଜଣେ ପିଲା 2 ଲିଟର 50 ମିଲି ଲିଟର କ୍ଷୀର ପିଇଲେ। ଜଣେ ପିଲା କେତେ ପିଇଲା ନା 2 ଲିଟର ଆଉ 2, ସରି, 50 ମିଲି ଲିଟର, 2 ଲିଟର 50 ମିଲି କ୍ଷୀର ପିଇଲେ 10 ଜଣ ପିଲା କେତେ ପରିମାଣର କ୍ଷୀର ପିଇବେ? କ'ଣ ହେବ ପିଲାମାନେ ଏଠି? ଯଦି ଜଣେ ଏତିକି ପିଲା ଆଉ ଏତେ ଜଣ କେତେ ପିଇବେ, ତାହେଲେ କ'ଣ ହେବ? ଗୁଣନ ହେବ ନା ନାହିଁ? ତ ଆମେ ଗୁଣନ କରିବା କେତେ? 2 ଲିଟର 50 ମିଲିକୁ ଦୁଇ ଆମେ କେତେରେ କ'ଣ 10 ଜଣ ପିଲା କହିଛି, ତ 10ରେ ଆମେ ଗୁଣନ କରିବା, ବୁଝିହେଲା ନା ନାହିଁ? ତ କେମିତି ଗୁଣିବ ପିଲାମାନେ ଦେଖ। ପ୍ରଥମେ ଏ ମିଲି ସାଙ୍ଗରେ 10କୁ ଗୁଣିବ, ତାପରେ ଏଇ ଲିଟର ସାଙ୍ଗରେ 10କୁ ଗୁଣିବ। ତ 10କୁ ପ୍ରଥମେ ଯଦି ଆମେ ମିଲିରେ ଗୁଣିବା, କ'ଣ ହେବ ନା 10 0 0, 10 ପଞ୍ଚା 50, ହେଲା। ଯେତେବେଳେ ଆମେ 10କୁ ଏ ମିଲିରେ ଗୁଣିଲେ, ତ ଆମର କେତେ ଆସିଲା? 500 ମିଲି। ତାପରେ ଏଠି ବିନ୍ଦୁକୁ ବିନ୍ଦୁ ଦେଇଦେବା। ତାପରେ ଏବେ 2 ଲିଟର ସହିତ ଗୁଣିବା। ଏ 10କୁ ଏ 2 ଲିଟର ସହିତ ଗୁଣିବ, ତ କେତେ ହେବ? 10 ଦୁଣେ 20। ତ ଆମର ଲିଟରକୁ ଯେତେବେଳେ ଗୁଣା ହେଲା, 20 ଲିଟର ହେଲା। ଆଉ ଯେଉଁ ଆମେ 50 ମିଲିକୁ ଗୁଣିଲେ, ସେଇଟା ହେଲା 500। ତ 10କୁ ଯଦି ଆମେ 2 ଲିଟର 50 ମିଲି ସହିତ ଗୁଣିଲେ କେତେ ଆସିଲା ଆମର? 20 ଲିଟର 500 ମିଲି। ବୁଝ ପିଲାମାନେ, ଭଲସେ ବୁଝିଲେ ହିଁ କରିପାରିବ। କେମିତି ଗୁଣିଲ ନା ଏଇ 10କୁ ପ୍ରଥମେ ଏଇ 50 ମିଲି ସାଙ୍ଗରେ ଗୁଣିଲ, ତ ଆମର କେତେ ଆସିଲା? 500 ମିଲି ଆସିଲା। ତାପରେ 10କୁ 2 ସାଙ୍ଗରେ ଗୁଣିଲ, ତ ଆମର କେତେ ଆସିଲା? 20 ଲିଟର ଆସିଲା। ତ ଅପସନ୍ କରେ ଦେଖ ଅଛି 20 ଲିଟର 500 ମିଲି। ତ ଆମର ଏଇଟା ହେଇଯିବ ସଠିକ୍ ଉତ୍ତର। ବୁଝିହେଲା ପିଲାମାନେ? ଯଦି ନ ବୁଝିପାରୁଛ, ଭିଡ଼ିଓକୁ ଟିକେ ବ୍ୟାକ୍ କର ଆଉ ଭଲସେ ବୁଝ, ହେଲା। ବୁଝିଗଲେ ବହୁତ ସହଜ ଲାଗିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ କ'ଣ କହିଛି ଦେଖ, 2 ଲିଟର 40 ମିଲିଲିଟର ମିଶାଣ 3 ଲିଟର 60 ମିଲିଲିଟର, ତାପରେ ଫେଡ଼ାଣ 4 ଲିଟର 400 ମିଲିଲିଟର ଦେଇଛି। ତ ଚାଲ କରିବା ପିଲାମାନେ, ପ୍ରଥମେ ମିଶାଣ କରିଦେବା। ଦେଖ କ'ଣ ଦେଲା ନା 2 ଲିଟର ଆଉ 40 ମିଲି, ହଁ ନା ନାଇଁ? ତାପରେ କ'ଣ ଦେଇଛି? 3 ଲିଟର ଆଉ ଦେଇଛି 60 ମିଲି। ତ ପ୍ରଥମେ ଆକୁ ମିଶାଣ କରିବା। 0ରେ 0 ମିଶେଇଲେ 0, 6ରେ 4 ମିଶେଇଲେ କେତେ? 10। 10 ପକେଇଦେଲେ। ତାପରେ ମିଲିର ସରିଲା, ଏବେ ଲିଟରକୁ ଯିବା। 3ରେ 2 ମିଶିଲେ କେତେ? 5। ତ 5 ଲିଟର କେତେ ହେଲା? 100 ମିଲିଲିଟର ହେଲା ନା ନାଇଁ? 5 ଲିଟର ଆଉ 100 ମିଲିଲିଟର ହେଲା। ତାପରେ ଏବେ କ'ଣ କରିବା ନା ଏଇ 4 ଲିଟର 400 ମିଲିକୁ ଫେଡ଼ିବା। 4 ଲିଟର 400 ମିଲିଲିଟରକୁ ଫେଡ଼ିବା। ଫେଡ଼, 0ରୁ 0 ଗଲା 0, ପୁଣି 0ରୁ 0 ଗଲା 0। ଏଠି 1ରୁ 4 ଯିବନି, 1 10 ଆସିବ। 11ରୁ 4 ଗଲେ କେତେ? 7। ଆଉ ଏଠି କେତେ ଅଛି? 4 ଅଛି। 4ରୁ 4 ଗଲା 0। ତ ଲିଟରରେ ଆମର କିଛି ବି ଆସିଲାନି, କେବଳ 700 ମିଲି ଆସିଲା। ତ 700 ମିଲି କେଉଁଠି ଅଛି? ଅପସନ୍ ଘରେ ଅଛି, ହଁ ନା ନାଇଁ? ତ ଆମର ଏଇ ଅପସନ୍ ଘ ହେଇଯିବ ସଠିକ୍ ଉତ୍ତର। ବୁଝିହେଲା ପିଲାମାନେ? ବୁଝିଗଲ?
ନେକ୍ସଟ କୋଶ୍ଚିନ୍ ଦେଖ କ'ଣ କହିଲା। କହିଲା 6 ଲିଟର 335 ମିଲିଲିଟର ମିଶାଣ 2 ଲିଟର 500 ମିଲି ମିଶାଣ 1 ଲିଟର 8 ମିଲି କେତେ ବୋଲି କହିଛି। କରିବା ତ ପ୍ରଥମେ ଲେଖିଦେବା 6 ଲିଟର 335 ମିଲି, ତାପରଟା କେତେ? 2 ଲିଟର 500 ମିଲି, ହଁ ନା ନାଇଁ? ତାପରଟା କେତେ? 1 ଲିଟର 8 ମିଲି। ଏମିତି ସଜେଇକି ରଖିଲେ ଯାଇକି କରିପାରିବ, ବୁଝିଲ ନା ନାଇଁ? ତ 5ରେ 0 ମିଶିଲା, ତାପରେ 8 ମିଶିଲା, କେତେ ହେଲା? 13 ହେଲା। 13, 1 ରହିଲା। 3ରେ 1 ମିଶିଲେ କେତେ? 4 ହେଲା। ଏଠି 5ରେ 3 ମିଶେଇଲେ 8। ମିଲିଲିଟରର ସରିଲା। ତାପରେ ଲିଟର ଦେଖ, 6ରେ 2 ମିଶେଇଲେ କେତେ? 8। 8ରେ 1 ମିଶେଇଲେ 9 ହେଲା। ତ 9 ଲିଟର 843 ମିଲିଲିଟର କେଉଁ ଅପସନ୍ରେ ଅଛି? କ ଅପସନ୍ରେ ଅଛି। ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କହିଲା ଏକ ଭୋଜି ପାଇଁ 10 ଲିଟର 500 ମିଲି ଏବଂ 5 ଲି 250 ମିଲି କ୍ଷୀର ଆଣିଲେ। ହେଲା, 10 ଲି 500 ମିଲି ମାନେ 10 ଲିଟର 500 ମିଲିଲିଟର ଆଉ 5 ଲିଟର 250 ମିଲିଲିଟର ଆଣିଲେ, ତ ମୋଟ କେତେ କ୍ଷୀର ଆଣିଲେ? ମିଶାଣ କରିବ, 10 ଲିଟର ଆଉ 500 ମିଲି, ତାପରେ କେତେ? 5 ଲିଟର ଆଉ 250 ମିଲି, ଏଟାକୁ ମିଶାଣ କରିବ। ହେଲା, ଯେଉଁ ସିଧା ସେ ସିଧା, ଏକକ ଦଶକ ଦେଖିକି ଯଦି ରଖିପାରିଲ ତାହେଲେ ମିଶାଣ ଠିକ୍। ଏଇ 5ଟାକୁ ଯଦି ତୁମେ ଏଇଠି ରଖିଦେବ ତାହେଲେ ଉତ୍ତର ଠିକ୍ ଆସିବ କି ପିଲାମାନେ? ନାଇଁ। ଚାଲ ମିଶେଇବା। 500ରୁ 250 ପ୍ରଥମେ ମିଶେଇବା। 0ରେ 0 ମିଶେଇଲେ 0 ହେଲା। ତାପରେ ଏଠି 0ରେ 5 ମିଶେଇଲେ 5, ତାପରେ ଏଠି 5ରେ 2 ମିଶେଇଲେ 7। ଆମର ମିଲି କେତେ ଆସିଲା? 750। ଆଉ ଏଠି ଲିଟରରେ 10ରେ 5 ମିଶେଇଲେ କେତେ? 15, ହଁ ନା ନାଇଁ? ତ 15 ଲିଟର 750 ମିଲିଲିଟର କେଉଁ ଅପସନ୍ରେ ଅଛି ପିଲାମାନେ? ଏଇ ଅପସନ୍ରେ ଅଛି, କରେ, ହଁ ନା ନାଇଁ? ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କହିଲା ବାପା ବଜାରରୁ 3 ଲିଟର 500 ମିଲି ସୋରିଷ ତେଲ ଆଣିଥିଲେ। ହେଲା, ଭାଇ ପୁଣି ବଜାରରୁ 2 ଲିଟର 250 ମିଲି ସୋରିଷ ତେଲ ଆଣିଲେ, ତେବେ ଘରକୁ ମୋଟ କେତେ ସୋରିଷ ତେଲ ଆସିଲା? ଏଇଟା ବି କ'ଣ ହେବ? ମିଶାଣ ହେବ ନା ନାହିଁ? ଠିକ୍ ଜାଗାରେ ପକାଇଦେଲେ ସବୁ ଉତ୍ତର ପଳେଇ ଆସିବ। ଦେଖ, ଏଠି 3 ଲିଟର ଦେଇଛି, ଏଠି 2 ଲିଟର ଦେଇଛି, ଏଠି 500କୁ ଏଠି 250 ଦେଇଛି। ତ ଆମେ ପ୍ରଥମେ ମିଲି ହେଲା, 0ରେ 0 ମିଶେଇଲେ ହେଲା 0। ତାପରେ ପୁଣି 0ରେ 5 ମିଶେଇଲେ ହେଲେ 5। ଏଠି 5ରେ 2 ମିଶେଇଲେ ହେଲା 7। ତ ମିଲି ଆମର କେତେ ଆସିଲା? 750। ଆଉ ଏଠି 3 ଲିଟର, ଏଠି 2 ଲିଟର, କେତେ ହେଲା? 5 ଲିଟର। 5 ଲିଟର 750 ମିଲି ଆମର ଆସିଲା ଉତ୍ତର। କେଉଁ ଅପସନ୍ରେ ଅଛି ଦେଖିବା। ଅପସନ୍ କେଉଁଠି ଅଛି? ଖରେ ଅଛି, ହଁ ନା ନାଇଁ? ତ ଆମର ଅପସନ୍ ଖ ହେବ ସଠିକ୍ ଉତ୍ତର। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ। କହିଲା 3 ଲିଟର 750 ମିଲିରୁ 2 ଲିଟର 760 ମିଲି ବିୟୋଗ କର। ବିୟୋଗ କରିପାରିବ ନା ନାଇଁ ପିଲାମାନେ? ମିଶାଣ ଯେମିତି ଫେଡ଼ାଣ ବି ସେମିତି, ବୁଝିଲ କି ନାଇଁ? ବିୟୋଗ ଯାହା ଫେଡ଼ାଣ ତାହା ପିଲାମାନେ। ତ କର। ଦେଖ, ଏଠି 5ରୁ 0 ଗଲେ କେତେ ହେବ? 5। ପୁଣି 8ରୁ 6 ଗଲେ କେତେ ହେବ? 2। 7ରୁ 7 ଗଲେ 0। ତା ଅର୍ଥ ତ କେତେ? 7ରୁ 7 ଗଲା ହେଲା 0। ମିଲି ଆସିଲା ଆମର ଏତିକି। ଲିଟର ଏବେ ବିୟୋଗ କରିବା। ଲିଟର, 3 ଲିଟରରୁ 2 ଲିଟର ଅଛି, 3ରୁ 2 ଗଲେ କେତେ ପିଲାମାନେ? 1। ତ 1 ଲିଟର 25 ମିଲି। ତ ଆମର ଅପସନ୍ କ 1 ଲିଟର 25 ମିଲିଲିଟର ହେଇଯିବ ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଲା। ନେକ୍ସଟ କ୍ୱେଶ୍ଚିନ୍ କହିଲା ଗୋଟେ ଦୋକାନରେ 27 ଲିଟର 800 ମିଲି ତେଲ ଥିଲା। ସନ୍ଧ୍ୟା ସୁଦ୍ଧା 14 ଲିଟର 425 ମିଲି ତେଲ ବିକ୍ରି ହେଇଗଲା। ଦୋକାନରେ ଆଉ କେତେ ତେଲ ରହିଲା? କ'ଣ ହେବ ଏଇଟା? ଫେଡ଼ାଣ ହେବ ନା ନାହିଁ? 27 ଲିଟର 800 ଥିଲା ଆଉ ଏତିକି ବିକ୍ରି ହେଇଗଲା, ତ ଆଉ କେତେ ରହିଲା? ଏଇଟା କ'ଣ ହେବ? ଫେଡ଼ାଣ ହେବ। କର ପିଲାମାନେ। ପ୍ରଥମେ ମିଲି ଆଡ଼ୁ କରିବା। ଦେଖ, 0ରୁ 5 ଯିବନି, 1 10 ଆସିବ ଏ 8 ପାଖରୁ। ତ 10ରୁ 5 ଗଲେ ହେଲା 5। ଏଠି ଆଉ ଅଛି କେତେ? 9। 9ରୁ 2 ଗଲା କେତେ ହେଲା? 7। ଏଠି ଆଉ ଅଛି କି 8? ନାଇଁ। ତ ଏଠି କେତେ ଅଛି? 7ରୁ 4 ଗଲା ହେଲା 3। ମିଲି ଆମର ଆସିଲା 375। ହେଲା, ତାପରେ ଏଠି ଦେଖ, 7ରୁ 4 ଗଲେ ହେଲା 3। ଏଠି 2ରୁ 1 ଗଲା ହେଲା 1। ତ 13 ଲିଟର 375 ମିଲିଲିଟର କେଉଁ ଅପସନ୍ରେ ଅଛି? ଅପସନ୍ ଖରେ ଅଛି। ତ ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ହେଲା, ତ କେମିତି ଲାଗିଲା ଭିଡ଼ିଓ ପିଲାମାନେ? ଲାଇକ୍ ଗୋଟେ ନିଶ୍ଚୟ କର, କମେଣ୍ଟ କର, ଭିଡ଼ିଓ ଭଲ ଲାଗିଲା ନା ନାହିଁ, ନା ତୁମ ପାଇଁ ହେଲ୍ପଫୁଲ୍ ନା ନାହିଁ। ଆଉ ଯେଉଁ ଭାଇ ଭଉଣୀମାନେ ତୁମର ବୃତ୍ତି ପରୀକ୍ଷା ଦେବାକୁ ଯାଉଛନ୍ତି, ତାଙ୍କୁ ସେୟାର କରିଦିଅ। ହେଲା, ରହୁଛି, ଜୟ ଜଗନ୍ନାଥ।